ହାରିଯିବା ପରେ ନିଜକୁ ହରେଇ ନ ଦେଇ ଆଉ ଏକ ଜିତିବାର ସମ୍ଭାବନାକୁ ନେଇ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ସଫଳତା ପାଇବା ପାଇଁ ପ୍ରଥମେ ଆମେ ନିଜ ଉପରେ ବିଶ୍ୱାସ କରିବା ଆବଶ୍ୟକ ଯେ ମୁଁ ଏହା ନିଶ୍ଚିନ୍ତ କରିପାରିବି। କାହାକୁ ଶୁଣେଇବାକୁ ଆବାଜ ଉଚ୍ଚା କର ନାହିଁ, ବରଂ ନିଜର ବ୍ୟକ୍ତିତ୍ୱକୁ ଏତେ ଉପରକୁ ଉଠାଅ ଯେ ତୁମ କଥା ଶୁଣିବାକୁ ଲୋକେ ଅପେକ୍ଷା କରିବେ। ଅନ୍ୟକୁ ଭୁଲ ବୁଝିବା ଆଗରୁ ପ୍ରଥମେ ତାର ପରିସ୍ଥିତିକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି ପରିସ୍ଥିତିକୁ ନେଇ ଚିନ୍ତା କର ନାହିଁ। ଯାହା ବି ହୋଇଥାଏ, ସବୁ ଭଲ ପାଇଁ ହିଁ ହୋଇଥାଏ। ଆତ୍ମନିର୍ଭରଶୀଳ ହୋଇ ନିଜ ପ୍ରଶଂସା ନିଜେ କର, କାରଣ ଏଠି ନିନ୍ଦା କରିବାକୁ ବହୁତ ଲୋକ ଅଛନ୍ତି। ପ୍ରକୃତରେ ସଫଳ ସେହି ବ୍ୟକ୍ତି ହୁଏ ଯେ ଭଙ୍ଗାକୁ ଗଢ଼ିପାରେ ଓ କ୍ରୋଧୀକୁ ବୁଝାଇ ଜାଣିଥାଏ। ପିଆଜକୁ ତୁମେ ଯେତେ ବି ପ୍ରେମରେ କାଟ ନା କାହିଁକି, ତେବେ ବି ତୁମ ଆଖିରୁ ଲୁହ ଝରିଥାଏ। ଆଜିକାଲି ସମ୍ପର୍କକୁ ବାନ୍ଧିକି ରଖିବାକୁ ହେଲେ କେବେ ଅନ୍ଧ, କେବେ କାଲା ତ କେବେ ମୂକ ହେବାକୁ ବି ପଡ଼ିଥାଏ। ନିଜର ଆତ୍ମସମ୍ମାନକୁ ବିକ୍ରି କରି ତା ବଦଳରେ ଯେତେ ବି ସମ୍ପତ୍ତି ମିଳୁ, କିନ୍ତୁ ତୁମେ କେବେ ଖୁସିରେ ରହିପାରିବନି। ଯେ ପର୍ଯ୍ୟନ୍ତ ତୁମେ ଏହା ଜାଣିନ କି ତୁମେ କିଏ ଓ ତୁମକୁ କେଉଁଥିରେ ଖୁସି ମିଳୁଛି, ସେ ପର୍ଯ୍ୟନ୍ତ ତୁମକୁ ଫରକ ହିଁ ପଡ଼େ ନାହିଁ କି ଅନ୍ୟ ଲୋକେ ତୁମ ବିଷୟରେ କ'ଣ ଭାବୁଥିବେ। କିଛି ରାସ୍ତାରେ ତୁମକୁ ଏକା ହିଁ ଚାଲିବାକୁ ପଡ଼ିଥାଏ। ନା ପରିବାର, ନା ସାଙ୍ଗ, ନା ସାଥୀ, ବାସ୍ କେବଳ ତୁମର ଧୈର୍ଯ୍ୟ। ଅହଙ୍କାର ଯେଉଁ କାରଣରୁ ବି ହେଉନା କାହିଁକି, ସେ ତୁମକୁ ସର୍ବନାଶ କରିକି ହିଁ ଛାଡ଼ିଥାଏ। ନିଶ୍ୱାସ ବନ୍ଦ ହେଇଯିବା ଏହା ଏକ ଛୋଟ କଥା, କିନ୍ତୁ ଯେବେ ଆମ ନିଜ ଲୋକ ହିଁ ଆମର ସାଥ ଛାଡ଼ି ଦିଅନ୍ତି, ଅସଲି ମୃତ୍ୟୁ ତ ତାକୁ କୁହନ୍ତି। କେବେ କେବେ ଛୋଟ ଛୋଟ କଥା ହିଁ ମନକୁ ଶାନ୍ତି ଦେଇଥାଏ। କିଏ କହୁଛି ସବୁବେଳେ ନିଜ ଲୋକ ହିଁ ମନେ ପକାଇଥାଏ, ପର ବି ମନେ ପଡ଼ିଥାଏ ଯେବେ ତା ସାଥିରେ ହୃଦୟ ମିଶି ଯାଇଥାଏ। ଦାନ କରିବାରେ ଧନ ତ ଯାଇଥାଏ, କିନ୍ତୁ ଲକ୍ଷ୍ମୀ ଯାଇନଥାଏ। ଆଜିକାଲି କାହାର ପାଦ ଛୁଇଁବାରେ ହିଁ ସମ୍ମାନ ନଥାଏ। ଯଦି କାହାର ଆସିବାରେ ମୋବାଇଲ ସାଇଡ଼ରେ ରଖିଦେବା ବି ବହୁତ ବଡ଼ ସମ୍ମାନ ହୋଇଥାଏ।